ସମକୁ ମୋର ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଜ ହେଉଛି 8 ତାରିଖ ଆଉ 10 ବାଜିଲାନ। ତ ଚାଲୁନ୍ ଫିର୍ ଦେଖମା ମୋର ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଏଇଟା କିନି ଆମର କୃଷ୍ଣା ପାଇକମାଲ ଯାଇଥିଲା ହୋଟେଲିନୁ, ଏଇଟା ତୁନ୍ ଶାଗ ଆନିଛେ, ପାତଲଘଣ୍ଟା, ଆମ୍, ଭାଜି ଶାଗ, ଛତି, ମିର୍ଚା, ପୋଟଲ, ପତାଲି ସବୁ। ଆଉ ଏଇଟା ସକାଳୁ ସକାଳୁ ହୋଟେଲିନୁ ସବୁ ଜିନିଷ୍ ବସିଥିସି, ତୁନ୍ ଶାଗ ମାନେ। ତ ଏଇଟା ସବୁ ଆନିଛେ, ଟ୍ୟୁସନ୍ ପଢ଼େଇ ଯାଏସି ଯେ ଏଇଟା ସବୁକେ ବଗରେଇଛେ। ଆଉ ଜରିମାନଙ୍କୁ ସବୁ ଭରି ନେମି। ଆଉ ଏଇଟା ଛତିକେ ଆଉ ଭାଜି ଶାଗକେ ରାନ୍ଧମି। କ୍ୟା ତୁନ୍ ରାନ୍ଧୁଛ?
ମୁଇଁ ଆଲୁ, ଜହ୍ନି ଆଉ ମାଟି ଚନା।
ଇଟା ନାନୀ ଘରକେ ଟିକେ କିନ୍ଦ୍ରି ଯାଇଛେ ମୁଇଁ। ଇଟା ନାନୀ ଜହ୍ନି କାଟିଛନ୍, ଆଉ ଏଇଟା ଚନା ବାଛୁଛନ୍, ଆଉ ଏଇଟା ଆମର୍ ଜ୍ୟୋତ୍ସ୍ନା ବସିଛନ୍। ଗାଧଲ ନା ଜ୍ୟୋତ୍ସ୍ନା? କେତେବେଲେ ଗାଧବ? ଏଇଟା ଛତିକେ ବାଛି ନେଲି ଆଉ ଧୁଇ ଧୁଆ କରି ରଖିଛେଁ। ଆଉ ଏଇଟା ଶାଗ୍କେ ବି ଧୁଇ କରି ରଖିଛେଁ। ଭାଜି ଶାଗ୍ ରାନ୍ଧମି ଆଉ ଛତି। ଆଉ ଏଇଟା ଶାଗ୍ ଥି ଦେବାର୍ କେ ଲେସୁନ୍ ଆଉ କଞ୍ଚା ମିର୍ଚାକେ ଏଇଟା ଲେସୁନ୍ ଉଚଲେଇ କରି କାଟି କରି ରଖିଛେଁ। ଆଉ ଏଇଟା ଛତି ଭଜା କର୍ମି। ତ ଏଇଠି ଏଇଟା ପିଆଜ ଆଉ କଞ୍ଚା ମିର୍ଚା ଦେଇକରି ଛତିକେ ଭାଜ୍ମି। ଏଇଟା ରଖିଛେଁ। ଏଇଟା ଶାଗ୍କେ ଧୁଇ ଧୁଆ କରି ରଖିଛେଁ ଆଉ କଢ଼େଇ ବସେଇଛେଁ, ତେଲ୍ ଟିକେ ଦେଇନେମି। ଆଉ ମୁଇଁ ଭାଜି ଶାଗ୍ ଥି ଖାଲି ଲେସୁନ୍ ଆଉ ମିର୍ଚା ଦେଇକରି ଖଡିମି। ଆମର୍ ବାବୁ ଫଲ୍ ମୂଲ୍ ଦେଲେ ନାଇଁ ବୋଲସି। ତ ଭାଜି ଶାଗ୍ ଥି ବାଇଗନ୍ ଟିକେ ଦେଲେ ଲଦର୍ ବଦର୍ ହେସି, ହେଲେ ଆମର୍ ବାବୁ ନାଇଁ ବୋଲସି। ହେଥିର୍ଲାଗି ମୁଇଁ ସୋଚ୍ ଖଡୁଛେଁ ଲେସୁନ୍ ମିର୍ଚା ଦେଇକରି। ଆର୍ ଲେସୁନ୍ ଟିକେ ଭାଜି ହେଲେ ଶାଗ୍କେ ଦେମି। ଆର୍ ଲେସୁନ୍ ଏଇଟା ଶାଗ୍କେ ଦେଇନେମି, ତାର୍ ପରେ ନୁନ୍ ଟିକେ ଦେଇନେମି। ତ ଏଥି ଶାଗ୍ ଥି ପାଏନ୍ ବାହାରସି କିନି, ନୁନ୍ ଟିକେ ଦେଇନେଲେ ସବୁ ପାଏନ୍ ବି ବାହାରି ଯାଏସି। ତ ଏଇଟା ଶାଗ୍କେ ଖଡି ନଉଛେଁ ପହେଲା। ଏଇଟା ଶାଗ୍ ବି ରେଡ଼ି ହେଇଗଲାନ। ଇହାଦେ ଏଇଟା ଛତିକେ ଭାଜ୍ମି। ତେଲ୍ ଟିକେ ଦେଇନେମି ପହେଲା। ଆଉ ଏଇଟା କିନି ପିଆଜ ଟିକେ ଭାଜି ହେଲା, ତାରପରେ ଛତିକେ ଦେମି, ଛତି ଭଜା। ଏଟା ପିଆଜ ବି ଭାଜି ହେଲାନ, ଇହାଦେ ଛତିକେ ଦେଇନେମି। ଆଉ ଏଥି ନୁନ୍ ଟିକେ ଦେଇନେମି, ପାଏନ୍ ବାହାରବା, ପାଏନ୍ ବାହାରସି କିନି ଧୁଆ ହେଇଥିସି ବେଲେ। ହଲ୍ଦି ଟିକେ ଏନ୍ତା ଦେଇନେମି। ଏଟା ନୁନ୍ ଦେଇନେଲେ କେତେ ପାଏନ୍ ବାହାରି ଯାଏସି, ଧୁଆ ହେଇଥିସି ବେଲେ ପାଏନ୍ ଥିସି କିନି। ଦେଖୁନ୍, ଏଟା ଛତି ଭଜା ବି ହେଇଗଲାନ, କେତେଟେ ପାଏନ୍ ବାହାରଲା ଆଉ ପାଏନ୍ ଶୁଖିଗଲାନ ଏଟା, ଆଉ ରେଡ଼ି ହେଇଗଲାନ ଛତି ଭଜା। ଆଉ ଛତି ଭଜାକେ ମୁଇଁ ଏନ୍ତା କଞ୍ଚା ମିର୍ଚା ଆଉ ପିଆଜ ଦେଇକରି ଭାଜିଛେଁ। ଆଉ ଇଟା ଆମର୍ ଜ୍ୟୋତ୍ସ୍ନା ନିନି ଆମର୍ ଘରେ କାକର୍ ଲାଗ୍ସି କିନି ବେଲେ ତାକର୍ ଭାତ୍ ତୁନ୍ କିଟା ଆନିଛନ୍ ଆଉ ଆମର୍ ଘରନୁ ଏଟା ବସିକରି ଖାଉଛନ୍ ଆୟୁଷ୍ ସାଙ୍ଗେ। ତ ଆୟୁଷ୍ ଗାଧେଇ କରି ଆସିଥିଲାନ, ତ ସାର୍ଟ ପ୍ୟାଣ୍ଟ ପାଲଟୁଥିଲା ବେଲେ ମୁଇଁ ତାର୍ ଭାତ୍କେ ବି ବାଢ଼ି ନେଇଥିଲି। ଆଉ ଖରା ମାସେ ଟିକେ ମାଛି ହେସନ୍ କିନି ବେଲେ ଆଗନୁ ବାଢ଼ି ନେଇଥିଲି ଭାତ୍କେ, ବେଲେ ବସିକରି ମାଛି ଖେଦି ନଉଥିଲି। ଆଉ ଦୁଇ ଭାଇ ଭଉଣୀଟା ବସିକରି ଖାଏମୁ ବଏଲେ। ଆଉ ଏଇଟା ଜ୍ୟୋତ୍ସ୍ନା ଆନିଛନ୍ ଭାତ୍, ଆଉ ଏଇଟା ବାବୁ ବି ଆସିଗଲାନ। ଆଉ ଏଇଟା ବସିଛେ ଆମର୍ ବାବୁ। ଦୁଇ ଭାଇ ଭଉଣୀଟା ବସିକରି ଖାଉଛନ୍। ଆଉ ଇହାଦେ କିନି ଇଲେକ୍ସନ୍ ଟାଇମ୍ ବି ଆସିଗଲାନ ବେଲେ କେତେ ଦେଖବ ଭୋଟ୍ ଗାଡ଼ି ମାନେ ଆସୁଛନ୍ ପ୍ରଚାର କରି ଡେଲି ଗୁଟେ ଗୁଟେ। ଏଟା ଦୁହିଟା ଖାଇ ବସିଛନ୍। ତ ଏଇଟା ଭୋଟ୍ ଗାଡ଼ି ମାନେ ଡେଲି ପ୍ରଚାର କରି ଆସୁଛନ୍ ସବୁ ଦଲର। ଭୋଟ୍ ବେଲକେ କେତେ ମା ବୁଆ କକା କାକି ଜୁହାର ବିନତି କରବେ ଆଉ ରାଜଗାଦି ଥି ଯିଏ ଜିତଲା କିଏ କାହାକେ ପଚରଉଛେ। ତ ଏଇ ଭୋଟ୍ ଗୁଟେ ହିଁ ନିଜର ଇଚ୍ଛା ଅନୁସାରେ, ନିଜର ଅଧିକାର ଏ, ତ ନିଜର ଇଚ୍ଛା ଅନୁସାରେ ଦେଇପାରମା, ଯାହାକେ ପସନ୍ଦ ଲାଗ୍ବା ତାହାକେ ଦେମା। ତ ଆମର୍ ଓଡ଼ିଶାନୁ ତ କେତେ ଚାଷୀ ଅଛନ୍, ପହେଲା ଲୋନ୍କେ ତ ଚାଷୀମାନଙ୍କର୍ ଛାଡ଼ କରିନେତେ, ଆଉ ଜିତଲେ କର୍ମୁ ବଲସନ୍, ଜିତିଗଲେ ସବୁ ଫସ୍ ଏ।
ତ ଆଗନୁ କରି ଦେଖତେ ଦେଖତେ ତେଥର ଜିତତେ କି ନାଇଁ। ଯେନ୍ ସରକାର ବି ଆସୁନ୍, ପହେଲା ଚାଷୀର ଲୋନ୍କେ ଛାଡ଼ କରୁନ୍। ଚାଷୀମାନଙ୍କର ତରଫନୁ ମୋର୍ ଅନୁରୋଧ କରୁଛେଁ। ଆଉ ଆଜିର ଛୋଟିଆ ଭିଡ଼ିଓଟି, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ ଜରୁର କରିବେ। ଭିଡ଼ିଓ କିନୁ ରଖୁଛେଁ, ଟାଟା।